ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବନ୍ଧବାହାଲ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଅଛି। ଏହି ମେଳାରେ ଏମ୍ସିଏଲ୍ ଏରିଆ ସିକ୍ୟୁରିଟି ମ୍ୟାନେଜର ନୀରଞ୍ଜନ ପଟେଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ବଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ ୩ଟି ବିଭାଗରେ ଭାଇ ଭଉଣୀମାନେ ତଥା ଚତୁର୍ଥରୁ ଷଷ୍ଠ ଶ୍ରେଣୀକୁ ଶିଶୁ ବର୍ଗ, ସପ୍ତମରୁ ଅଷ୍ଟମ ଶ୍ରେଣୀକୁ ନେଇ ବାଲ ବର୍ଗ ଓ ନବମ ଦଶମ ଶ୍ରେଣୀକୁ ନେଇ କିଶୋର ବର୍ଗ। ବିଜ୍ଞାନ ପ୍ରଶ୍ନମଞ୍ଚ, ପ୍ରୟୋଗ, ପତ୍ରବାଚନ, ବିଜ୍ଞାନ ପ୍ରକଳ୍ପ, ସଂସ୍କୃତିବୋଧ ପରିଯୋଜନା, ମୂର୍ତ୍ତିକଳା, ସଙ୍ଗୀତ ଇତ୍ୟାଦି ପ୍ରତିଯୋଗିତାରେ ସର୍ବମୋଟ ୨୧୭ ଜଣ ଶିଶୁ ଭାଇଭଉଣୀମାନେ ଭାଗ ନେଇଥିଲେ। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଆସନ୍ତା ୧୧ ତାରିଖ ସଂକୁଳ ସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବେ। ଏହି ମେଳାରେ ବିଚାରକ ଭାବରେ ବିଭିନ୍ନ ବିଦ୍ୟାଳୟରୁ ବିଜ୍ଞାନ ଶିକ୍ଷକ ପରମାନନ୍ଦ ବାରିକ, ସୁଶାନ୍ତ ପ୍ରଧାନ, ପ୍ରମୋଦ ପ୍ରଧାନ, କ୍ଷୀରୋଦ୍ରି ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଦ୍ୱତ୍ ପରିଷଦର ସଦସ୍ୟ ଓ ମାତୃଭାରତୀର ସଦସ୍ୟା ଆମକୁ ସହଯୋଗ କରିଥିଲେ। ଆଜିର ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ସୁରେଶ ପୂଜାରୀ, ମନ୍ତ୍ରୀ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାର, ସମ୍ମାନିତ ଅତିଥି ଭାବରେ ଶ୍ରୀ ସଞ୍ଜୟ ଝାଝି, ଜିଏମ୍ ଲଖନପୁର କ୍ଷେତ୍ର, ପ୍ରଦୀପ କୁମାର, ଏପିଏମ୍ ଲଖନପୁର କ୍ଷେତ୍ର, ବିଜୟ ଦାସ, ଯୋଗେଶ ପ୍ରଧାନ, ମଧୁସୂଦନ ମେହେର, ଆଦିତ୍ୟ ସିଂଦେଓ, ଯଶୋବନ୍ତ ପାଲ, ରଶ୍ମିତା ଭୂମିଜ, ପୁଷ୍ପାଞ୍ଜଳି ବାରିକ, ଅଜୟ ବିଶ୍ୱାଳ, ରଘୁନନ୍ଦନ ପଣ୍ଡା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରମୁଖ ଗୁରୁମା ଆଲୋକମୟୀ ଦାସ ପରିଚାଳନା କରିଥିଲେ। ଗୁରୁଜୀ ସୁନୀଲ ସେଠ ବୃତ୍ତକଥନ କରିଥିଲେ। ପ୍ରଧାନାଚାର୍ଯ୍ୟ ଅରୁଣ ସାହୁ ଅତିଥି ପରିଚୟ କରିଥିଲେ। ସମ୍ପାଦକ ଅଭିନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ବିଦ୍ୟାଳୟ ପରିସର ମଧ୍ୟରେ ବୃକ୍ଷରୋପଣ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଶିଶୁମାନଙ୍କୁ ଆଗାମୀ ଜୀବନରେ ସଂସ୍କାରୀ ହୁଅନ୍ତୁ ଏବଂ ଜଣେ ଜଣେ ପିଲା ବୈଜ୍ଞାନିକ ହୁଅନ୍ତୁ ବୋଲି ଶିଶୁଙ୍କୁ କହିଥିଲେ। ବନ୍ଧବାହାଲରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।